ହ୍ୟାଲୋ, welcome, ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଆମେ ପଳେଇ ଆସିଛୁ ସେଇ ଭ୍ଲଗ୍କୁ ନେଇକି, ଯେଉଁ ଭ୍ଲଗ୍ ଡେଲି ଛଡ଼ା ହେଉଛି, କ୍ରିକେଟ୍ ଭ୍ଲଗ୍ ସମସ୍ତଙ୍କର ପ୍ରିୟ। ତ ଆମର ଏଇ 2-3 ଦିନ ହେବ ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଖେଳ ଟିକେ ହେଇପାରୁନଥିଲା। ଆମର ମାଟି କ୍ରିଜ୍ରେ, ଢଳେଇ କ୍ରିଜ୍ରେ ହେଉଥିଲା। ତ ଆଜି ପୁରା ଟିକେ ଶୁଖିଯାଇଛି କ୍ରିଜ୍, ସେଥିପାଇଁ ଖେଳ ମାଟି କ୍ରିଜ୍ରେ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ବହୁତ ଭଲ ଲାଗୁଛି, କ'ଣ ନା ସବୁ ୟଙ୍ଗଷ୍ଟର ମାନେ ପଳେଇ ଆସିଛନ୍ତି। କାଲି ଦଶହରା ଛୁଟି ଯେହେତୁ ଡିକ୍ଲେୟାର ହେଇଯାଇଛି, ସମସ୍ତେ ପଳେଇ ଆସିଛନ୍ତି। ତେଣୁକରି ସମସ୍ତଙ୍କର ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ହେଲା। 4ଟା ହେବ ମାନେ ନିଶ୍ଚିନ୍ତ ଖେଳଟି ଷ୍ଟାର୍ଟ ଆମର ହେବ। ତେଣୁକରି ସମସ୍ତେ ପଳେଇ ଆସିଛନ୍ତି, ଫିଲ୍ଡରେ ସମସ୍ତେ ଉପସ୍ଥିତ। ମୋର ଟିକେ ହାଲକା ଲେଟ୍ ହେଇଯାଏ, ତ ଖେଳ କିଛି ଓଭର ପଳେଇଲାଣି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଚାଲ। ଦେଖନ୍ତୁ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲାଣି। ସବୁ ୟଙ୍ଗଷ୍ଟାର ପଳେଇ ଆସିଛନ୍ତି। ଏଇ ରୋଶନ, ରଫତାର କିଙ୍ଗ ରୋଶନ। ଏପଟୁ ବୁଲିଯିବା ଫାଷ୍ଟ ଦେଖିବା। ଇଏ ହେଲା ଲଣ୍ଡା, ଆମର ଜଣେ ଜୁନିୟର ଆୟୁଷ। ଆୟୁଷ ଲଣ୍ଡା କହିଲା ବେଳେ ତାଙ୍କୁ ଟିକେ କଷ୍ଟ ହେଉଛି। ତ ଆୟୁଷ ଜୁନିୟର ପ୍ଲେୟାର। ଆଉ ଏ ଦେଖ ଗାର୍ଦି ଭାଇ, ସୁନ୍ଦର ଚୌକା ଗାର୍ଦି ଭାଇ, ବଢ଼ିଆ ଚାରି। ଦେଖେଇଦେବା ୟଙ୍ଗଷ୍ଟାର ଟିକେ। କିରେ କିରେ, ଘୁଞ୍ଚା ହେଇଛି କିରେ? ଇଏଟା ବାଉଣ୍ଡ୍ରି ଟିକେ ଘୁଞ୍ଚା ହେଇଛି। ହଁ, ତ ବର୍ତ୍ତମାନ ଇଏ ହେଲେ ଦେଖ ସୋମୁ ମାଫିଆ। ଦେଖିଥିବେ ଭାଇ, ବଢ଼ିଆ ସଟ୍, ସୁନ୍ଦର ସଟ୍, ଚାରି, ଚୌକା, ଲେଟେଷ୍ଟ ଚୌକା। ଡୁନୁ ଡାଇନାମିକ୍ ମାଫିଆ ସୋମୁ, ସୋମୁ, ସୋମୁ।
ୟେସ୍।
ୟେସ୍। ବର୍ତ୍ତମାନ ଖେଳ ତଥାପି ପିଚ୍ ଟିକେ ଓଦା ଅଛି, ସେଇଥିରେ ବି ଖେଳ ଚାଲିଛି। ହ୍ୟାଣ୍ଡସମିକ୍ ବୟ ବାଦଲ। ଆଉ ଏଠି ସିନେମାଟିକ୍ ଡାଇରେକ୍ଟର ନା କ'ଣ କଣ୍ଟ୍ରାକ୍ଟର ଚେମ, ମିଲୁ ବିଲ। ବହୁତ ଦିନ ପରେ ଆଇଛି ମିଲୁ। ଦଶହରା ଛୁଟି ତ ସବୁ ପିଲା ପଳେଇ ଆସିଛନ୍ତି। ଆଉ ଏଠି ଏ ଭାଇ ସାଂଘାତିକ ଖେଳ, ରନ୍ ଆଉଟ୍ ନା କ'ଣ? ରନ୍ ଆଉଟ୍ର ଚାନ୍ସ ଅଛି। ବଢ଼ିଆ ସୁନ୍ଦର, ଟିକେ ବୋଧେ ଆସିଯାଇଥିବ ଲାଗୁଛି ବ୍ଲଗ୍ରେ, ଦେଖି ଆସନ୍ତି ପରେ। ଏବେ ଦୀପକ, କିଶନ, କେଜିଏଫ୍ କିଶନ। କେତେ କେତେ ରନ୍ ହେଇଛି ତମର? ଶିବୁ, ଶିବୁ ସ୍ମାର୍ଟ ବୟ ଶିବୁ, 40, 40, 39 ରନ୍ ବୋଧେ ହେଇଛି। 39 ହେଇଛି, 40। ସାଇଲେଣ୍ଟ କିଲର ଚିକୁ, ହ୍ୟାଣ୍ଡସମିକ୍ ବୟ ବାଦଲ ଭାଇ ଆମର। ଆଉ କ'ଣ?
କେତେ କଲେ, କେତେ ହେଲେ?
ବର୍ତ୍ତମାନ ପିଙ୍କନ, ପିଙ୍କୁ ଆଉ ଆମର ଡୁନୁ ସମସ୍ତେ ଠିଆ ହେଇଛନ୍ତି ବର୍ତ୍ତମାନ। ଏ ଦେଖ ଗୋଟେ ସୁନ୍ଦର ଚେହେରା ଗାର୍ଦି ଭାଇ। ଗାର୍ଦି ଭାଇ ଟିକେ ଦେଖେଇବ। ଏ ଗାର୍ଦି ଭାଇ ଟୁ। ହଁ, ବଢ଼ିଆ ସୁନ୍ଦର। ବର୍ତ୍ତମାନ ଖେଳ 39 ରନ୍। ଏବେ ଷ୍ଟାର୍ଟ କରିବା ଆମର ଖେଳ, ଦେଖେଇବା। ଯିବା ଆମ ଜାଗାକୁ। ଖେଳ ବର୍ତ୍ତମାନ ଷ୍ଟାର୍ଟ କରିବା ସେକେଣ୍ଡ ଇନିଂସ ଫାଷ୍ଟ ମ୍ୟାଚ୍ର। ପ୍ରଥମେ ସାଇଲେଣ୍ଟ କିଲର ଚିକୁ, କିଶନ, ସରି, କିଶନ, ଗାର୍ଦି ଭାଇ ନୂଆ ପିଲାଟା, ଆଉ ଅଛି କାର୍ଟୁନ, ଶିବୁ, ସୋମୁ ମାଫିଆ, ମିଲୁ, ଏସବୁ ଗୋଟେ ପଟେ। ଏମାନେ ବାଡ଼େଇଛନ୍ତି 39 ରନ୍ ଆଉ 38 ବାଡ଼େଇଛନ୍ତି। 38 ରେ କିଶନ, 38 ରନ୍। 39 ରନ୍ କଲେ ଜିତିବ। ବର୍ତ୍ତମାନ ଷ୍ଟ୍ରାଇକ୍ କରିବେ ଦୀପକ, ନନ୍ ଷ୍ଟ୍ରାଇକ୍ରେ ହ୍ୟାଣ୍ଡସମିକ୍ ବୟ ବାଦଲ। ଫାଷ୍ଟ ବଲ୍ ସୁଇପ୍, କୌଣସି ସୁଯୋଗ ନାହିଁ ବ୍ୟାଟ୍ ବଲ୍ର। Cartoon, allrounder cartoon, killer cartoon ବର୍ତ୍ତମାନ ବୋଲିଂ କରୁଛି ଦୀପକକୁ। ଓ ଫାଷ୍ଟ ବଲ୍, ଓ ବାଉଣ୍ଡ୍ରି ବାହାରେ ବୋଧେ। ପ୍ରଥମ ବଲ୍ରେ ୱିକେଟ୍ ନେଇଯାଇଛି କାର୍ଟୁନ, କିଲର କାର୍ଟୁନ ନାମରେ ପରିଚିତ, କାହିଁକିନା ସେ ଜଣେ ଭଲ ଅଲରାଉଣ୍ଡର। ଦେଖିବା, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ବର୍ତ୍ତମାନ ରାଉଡ଼ି ରୋଶନ, ରଫତାର କିଙ୍ଗ। ସୁନ୍ଦର ବୋଲିଂ ଆଉ ସୁନ୍ଦର ବ୍ୟାଟିଂର ଭରପୁର କଳା ତାଙ୍କ ପାଖରେ ଅଛି। ଦେଖିବା, ଫାଷ୍ଟ ବଲ୍ ସାମ୍ନା କରିବେ କାର୍ଟୁନକୁ। ଫାଷ୍ଟ ବଲ୍ ଛାଡ଼ି ଦେଇଛନ୍ତି, ୱାଇଡ଼। କାର୍ଟୁନ ସୁନ୍ଦର ବୋଲର, କିନ୍ତୁ ୱାଇଡ଼ ପକାଉଛି। 38 ରନ୍ କରିଛନ୍ତି, 39। ଓ ଡିଫେନ୍ସ, ସିଙ୍ଗଲ ପାଇଁ ପ୍ରୟାସ, ଦେଖା ରନ୍ ଚାନ୍ସ ଅଛି କାର୍ଟୁନ। ଓ ବାଜି ଯାଇଛି, ବାଦଲ ଭାଇ ଦେହରେ ବାଜି ଯାଇଛି, ତ କୌଣସି ୱିକେଟ୍ ନାହିଁ, ଗୋଟିଏ ରନ୍। ପରବର୍ତ୍ତୀ ବଲ୍ କାର୍ଟୁନର, ସାମ୍ନାରେ ହ୍ୟାଣ୍ଡସମିକ୍ ବାଦଲ। ସୁନ୍ଦର ବ୍ୟାଟିଂ ତାଙ୍କର ଅଫ୍ ସାଇଡ଼୍ରେ। ଓ ଦେଖାଯାଉ, ଆଉ ଗୋଟେ ସିଙ୍ଗଲ ନେବା ପାଇଁ ପ୍ରୟାସ, ନା, ଫିଲ୍ଡର ମହଜୁଦ। ଶିବୁ, ସ୍ମାର୍ଟ ବୟ ଶିବୁ ଉପସ୍ଥିତ ଫ୍ରଣ୍ଟରେ। ଏପଟେ ମାଫିଆ ସୋମୁ କିଛି କହୁଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। ଓ ଲେଗ୍ ସାଇଡ଼୍ ଅଞ୍ଚଳକୁ ୱାଇଡ଼।
କାର୍ଟୁନ ଏକ୍ସଟ୍ରା କିଛି ଦେଇ ଦେଉଛନ୍ତି, ଯାହାଫଳରେ ଓ ବଢ଼ିଆ ଫିଲ୍ଡିଂ ବୋଧେ, ବଢ଼ିଆ ଫିଲ୍ଡିଂ, 4 ରନ୍। ପରବର୍ତ୍ତୀ ବୋଲର ଶିବୁ, ସେକେଣ୍ଡ ଓଭର, ସାମ୍ନାରେ ରୋଶନ। ଫାଷ୍ଟ ବଲ୍, ଫାଷ୍ଟ ଓଭର। ଓ ମାରି ଦେଇଛି ଲେଗ୍ ସାଇଡ୍ ଅଞ୍ଚଳକୁ, ଦେଖାଯାଉ ରନ୍ର ଚାନ୍ସ ଅଛି, ଦେ ତ। ଓ ଭାଇ, କିଶନ ପଛରେ ଟିକେ ରହିଥିଲେ, ଥ୍ରୋ ଟିକେ ତେଜ ହେଇଥିଲେ ହୁଏତ ରନ୍ ଆଉଟ୍ ହେଇପାରିଥାନ୍ତା, କିନ୍ତୁ ନା, କୌଣସି ସୁଯୋଗ ନାହିଁ। ଦେଖାଯାଉ ପରବର୍ତ୍ତୀ ବଲ୍ ଶିବୁର, ସାମ୍ନାରେ ବାଦଲ ଭାଇ। ଓ ଏଇଟା ଡାଇରେକ୍ଟ ଦେହରେ ବାଜିଛି, ବଲ୍ଟି ବହୁତ ଭିତରକୁ ପଶିଛି। ଶିବୁର ଇନସୁଇଙ୍ଗ ବଲ୍ ଟିକେ ଖେଳିବା ପାଇଁ କଷ୍ଟ। ଦେଖାଯାଉ ପରବର୍ତ୍ତୀ ବଲ୍, କାଟି ଦେଇଥିଲା କିନ୍ତୁ ଠିକ୍ ସେ ବ୍ୟାଟ୍ କନେକ୍ଟ ହେଇନି। ଲଣ୍ଡାଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, ଆୟୁଷଙ୍କ ଦ୍ୱାରା ବଢ଼ିଆ ଚମତ୍କାର ବୋଲିଂ ଶିବୁ। ତିନୋଟି ଡଟ୍ ବଲ୍। ହୋଲ୍ଡ, ସିଧା ଷ୍ଟିକ୍ ହୁଗାଳି ଦେଇଛି ଶିବୁ, ଚମତ୍କାର ବୋଲର। ତ ତିନିଟା ବଲ୍ ଡଟ୍ କରି ଚତୁର୍ଥ ବଲ୍ରେ ବାଦଲ ଭାଇଙ୍କୁ ୱିକେଟ୍ କରି ବାପସ ପାଭିଲିୟନ ରିଟର୍ନ କରିଦେଇଛି। ଏବେ ଆଇଛନ୍ତି ଚେମ। ଚେମ ଦେଖିବା, ଫାଷ୍ଟ ବଲ୍ ଶିବୁର ଫେସ୍ କରିବ। ଫାଷ୍ଟ ବଲ୍ ବାଇ 4। କିଶନ ଭାବିଥିଲେ ବାଜି ଯାଇଛି ଷ୍ଟମ୍ପରେ କି ଦେହରେ, ସେଥିପାଇଁ ଟିକେ ସ୍ଲୋ କରିଦେଇଥିଲେ ତାଙ୍କର କିପିଂର ଗତିକୁ, ତେଣୁକରି 4 ହେଇଯାଇଛି, ବାଇ 4। ଆଉ ବ୍ୟାଟ୍ରେ ବାଜି ଯାଇଛି, ତେଣୁକରି ବଢ଼ିଆ ଚୌକା ଚେମକର, ସୁନ୍ଦର 4। ପରବର୍ତ୍ତୀ ବଲ୍ ଦେଖାଯାଉ, କଟ୍, ଲଣ୍ଡା, ସୁନ୍ଦର ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ ଲଣ୍ଡାକର। ପରବର୍ତ୍ତୀ ଓଭର ନେଇ ଆସୁଛି ନିଜେ କ୍ୟାପ୍ଟେନ୍ କିଶନ, ସାମ୍ନାରେ ଭାଇ ରୋଶନ। କ'ଣ ହବ ଆଜିର ଡିସିସନ୍? 4 ହେଇଯାଇଛି ଡିସିସନ୍। ସୁନ୍ଦର ଚୌକା କି ରୋଶନ, ବଢ଼ିଆ 4। ସେପଟେ ଅମ୍ପାୟାରଙ୍କର କିଛି ନିର୍ଦ୍ଦେଶ ନାହିଁ, ନୋ ବଲ୍ ନୁହେଁ। ଦେଖିବା ପରବର୍ତ୍ତୀ ବଲ୍, ଭାଇ ଟୁ ଭାଇ କିଶନ, ସାମ୍ନାରେ ରୋଶନ। ପୁଣି ଗୋଟିଏ ଚୌକା ମାରିବା ପ୍ରୟାସରେ, କିନ୍ତୁ ଶିବୁଙ୍କର ଚମତ୍କାର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ନମୁନା ଶିବୁଙ୍କ ନିକଟରେ ଦେଖିବାକୁ ମିଳୁଛି। ପୁଣି ଲେଗ୍ ସାଇଡ୍ ଅଞ୍ଚଳକୁ 4। ମୁଁ କହୁଛି ଯେ ରୋଶନ ହେଉଛି ରଫତାର କିଙ୍ଗ, ରାଉଡି ରୋଶନ। ସୁନ୍ଦର ବ୍ୟାଟିଂ ଆଉ ସୁନ୍ଦର ବୋଲିଂର କଳା ତାଙ୍କ ପାଖରେ ଅଛି। ଓ ଦେଖାଯାଉ, ବଲ୍ଟି ବାଜିନି ବ୍ୟାଟ୍ରେ, ସୋମୁ ମାଫିଆ ଛାଡ଼ି ଦେଇଛନ୍ତି। ବାଏ ଚୌକା, ରନ୍ ବୋଧେ ପହଞ୍ଚିଗଲାଣି 24ରେ। 24 ରନ୍ରେ ଦଳ ପହଞ୍ଚି ଯାଇଛି। 3 ଓଭର ଚାଲୁଛି। ରୋଶନ ଚମତ୍କାର ଦୁଇଟି ଚୌକା, ତା ସହିତ ଗୋଟିଏ ଏକ୍ସଟ୍ରା ବାଇ ଚୌକା। ପୁଣି କଟ୍ କରିଥିଲା, ପୁଣି ଓ ସରି, ବୋଲ୍ଡ, ଡାଇରେକ୍ଟ ଷ୍ଟମ୍ପରେ ବାଜିଛି। କିଶନ ବୁଦ୍ଧିମତାର ସହିତ ବୋଲିଂ କରି ରୋଶନକୁ ବାହାର କରିଦେଇଛନ୍ତି ପଡ଼ିଆ ବାହାରକୁ। ସୁନ୍ଦର ବୋଲିଂ। ବର୍ତ୍ତମାନ ତାଙ୍କ ସ୍ଥାନରେ ଚିକୁ ବ୍ୟାଟିଂ କରିବେ, ସାଇଲେଣ୍ଟ କିଲର ଚିକୁ। ଫାଷ୍ଟ ବଲ୍ ଫେସ୍ କରିବ କିଶନର। ଦେଖାଯାଉ, ସିଙ୍ଗଲ ପାଇଁ ପ୍ରୟାସ ଶିବୁ, ରନ୍ ଆଉଟ୍ର ଚାନ୍ସ ଅଛି। ସୋମୁ ମାଫିଆ, ରନ୍ ଆଉଟ୍ର ବାଦଶାହ ସୋମୁ ସିଧା ସିଟ୍ ରନ୍ ଆଉଟ୍ କରିଦେଇଛି। ଚିକୁ ଆଉ ଚେମଙ୍କର ସମ୍ପୂର୍ଣ୍ଣ ଭୁଲ ବୁଝାମଣା, ଚେମ ଆଉଟ୍ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଭୁଲ ବୁଝାମଣା, ଏମିତି ଜମା କରିବାର ନଥିଲା। ତମର ରନ୍ ଗତି ଠିକ୍ଠାକ୍ ଅଛି, ତେଣୁକରି ୱିକେଟ୍ ରଖିଲେ ହୁଏତ ତମେ ଜିତିଯିବ ଆଜି। ସମ୍ପୂର୍ଣ୍ଣ ଲଢ଼େଇ, ଭରପୁର ଲଢ଼େଇ ଆଜି, ମନୋରଞ୍ଜନର ଖେଳ। ସମସ୍ତ ପ୍ଲେୟାର, ସମସ୍ତ ଗାଇସ୍ ମାନେ ଆମର ବର୍ତ୍ତମାନ ପଡ଼ିଆରେ ଉପସ୍ଥିତ। ଦଶହରା ପାଇଁ ସମସ୍ତେ ଛୁଟିରେ ଆସିଛନ୍ତି, 8-10 ଦିନ ରହିବେ। ବହୁତ ବଢ଼ିଆ ଖେଳ ହେବ, ପ୍ରତ୍ୟେକ ଦିନ ଭ୍ଲଗ୍ ପଡ଼ିବ, ଦେଖିବେ। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନର, ସାମ୍ନାରେ ସାଇଲେଣ୍ଟ କିଲର ଚିକୁ। ଓ ଏଇଟା ଜୋରେ ମାରିଥିଲା କଭର ଏରିଆକୁ, ଅମ୍ପାୟାର ଡୁନୁଙ୍କ ନିର୍ଦ୍ଦେଶ ୱାଇଡ୍, ବହୁତ ବାହାରେ ବଲ୍। ଦେଖାଯାଉ କାର୍ଟୁନର ପରବର୍ତ୍ତୀ ବଲ୍, ପୁଣି କଟ୍ କରିଦେଇଛି, ଚୌକା। ସାଇଲେଣ୍ଟ କିଲର ଚିକୁ, ମୁଁ କହି ରଖିଛି କେତେବେଳେ କ'ଣ କରିବ କିଛି ଜାଣି ହେବନି। ଚମତ୍କାର ଚୌକା, ସ୍ଲିପ୍ ଅଞ୍ଚଳକୁ କଟ୍ କରିଦେଇଛି। ଜିତିବା ପାଇଁ 10 ରନ୍। ଫିଲ୍ଡିଂରେ ପରିବର୍ତ୍ତନ, ଆୟୁଷକୁ ନିଆଯାଇଛି ପାଖକୁ। ଦେଖାଯାଉ ପରବର୍ତ୍ତୀ ବଲ୍, ପୁଣି ଡିଫେନ୍ସ, ଚମତ୍କାର ଡିଫେନ୍ସ, ସୁରକ୍ଷିତ ଭାବରେ ନିଜକୁ ସୁରକ୍ଷା କରି ଡିଫେନ୍ସ ଚିକୁଙ୍କର। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନର। ଓ ଏଇଟା ପୁରା ଲେଖ ମାତ୍ରା, ଦେଖାଯାଉ ରନ୍ ନେବା ପାଇଁ ପ୍ରୟାସ ନା, ଫିଲ୍ଡର ଦେଇ ଦେଇଛନ୍ତି କିଶନ ହାତକୁ ବଲ୍, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ପୁଣି ଡିଫେନ୍ସ, କୌଣସି ରନ୍ ନାହିଁ, କିନ୍ତୁ ବଢ଼ିଆ ସ୍କୋର ବାହାର କରିଦେଇଛନ୍ତି।
ପରବର୍ତ୍ତୀ ବଲ୍ ପୁଣି ଦେଖିବା ସେଇ ସୋମୁ ମାଫିଆଙ୍କ ହାତକୁ। ସୁନ୍ଦର ବୋଲିଂ କାର୍ଟୁନଙ୍କର, କିଲର କାର୍ଟୁନ। ଶେଷ ବଲ୍ ବାକି ଅଛି। ବର୍ତ୍ତମାନ ଆମ ରେଲୱେ ଷ୍ଟାର ବାଘ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି। ବାଣ୍ଟ କରିବା ପାଇଁ କହୁଛନ୍ତି କ୍ୟାପ୍ଟେନ୍ ଦୁଇ ଜଣଙ୍କୁ, କିନ୍ତୁ ଦେଖିବା ହୁଏତ ଏଇ ନିଶ୍ଚୟ ବସିବେ। 10 ରନ୍ର ବିଜୟ ଲକ୍ଷ୍ୟ ହାତରେ, 2 ଓଭର। ଦେଖିବା ସୋମୁ ମାଫିଆ ଫାଷ୍ଟ ବଲ୍ ପିଙ୍କନକୁ, ପିଙ୍କନ ୱାଇଡ୍ ବଲ୍, ବହୁତ ବାହାରେ। ଧୀରେ ଧୀରେ ରନ୍ର ଗତି ବଢ଼ୁଛି। 2 ଓଭର ବାକି ଅଛି, 9 ରନ୍ର ଆବଶ୍ୟକତା ରହିଲା। ଆଉ ପୁଣି କଟ୍ କରିକି ଦେଖାଯାଉ ନଣ୍ଡା, ସୁନ୍ଦର ଫିଲ୍ଡିଂ। ସ୍ଲିପ୍ ଅଞ୍ଚଳକୁ କାଟିବା ପାଇଁ ପିଙ୍କନଙ୍କର ପ୍ରୟାସ। ମାଫିଆ ସୋମୁ, ୱାଇଡ୍ ବଲ୍। ଏଥିସହିତ ଚୌକା ବାଇ ଚୌକା, 5 ରନ୍ ଯୋଡ଼ି ହେଇଯାଇଛି ସ୍କୋର ବୋର୍ଡ଼ରେ। ଏମିତି ଭୁଲ କରିବା ନିଜ ଉପରେ ମହଙ୍ଗା ପଡ଼ିବ, ଟିମ୍ ଉପରେ। ଆଉ ମାତ୍ର 4 ରନ୍। ଆଜି କିଶନ ଟିମ୍ ପୁରା ଧରାଶୟୀ। ବହୁତ ପ୍ଲେୟାର ଆଜି ଆସିବାରୁ ବହୁତ ବଢ଼ିଆ ଖେଳ ଲାଗୁଛି ଆଜି। ଦେଖିବେ, ବହୁତ ଏଣ୍ଟରଟେନମେଣ୍ଟ ଖେଳ ହେବ। ପୁଣି ମାରିଥିଲା ପୁରା ଡାଇରେକ୍ଟ ଦେହକୁ, କୌଣସି ରନ୍ ନାହିଁ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ପିଙ୍କନ କଟ୍ କରିଛି, ଆଉଟ୍, ଡାଇରେକ୍ଟ ବାଉଣ୍ଡ୍ରି ବାହାରେ ଆଉଟ୍। ସୁନ୍ଦର ବୋଲିଂ ସୋମୁ ମାଫିଆ, ହେଲେ ବହୁତ ବିଳମ୍ବ ହୋଇଗଲାଣି, କାହିଁକିନା ଆଉ 4 ରନ୍ ମାତ୍ର। ତାପରେ ଆହୁରି ଗୋଟିଏ ଓଭର ବାକି ଅଛି। ବର୍ତ୍ତମାନ ଆୟୁଷ ବର୍ତ୍ତମାନ ବ୍ୟାଟିଂ କରୁଛି, ଷ୍ଟ୍ରାଇକ୍ କରୁଛି। ସାମ୍ନାରେ ସୋମୁ ମାଫିଆ। ଫାଷ୍ଟ ବଲ୍ ଫେସ୍ କରିବ ଓ ଡିଫେନ୍ସ କରିଦେଇଛି। ଆଉ ଗୋଟିଏ ଓଭର ବାକି ଅଛି, ତେଣୁକରି ଚିକୁ ଜଗିବା ପାଇଁ କହିଛନ୍ତି ଆୟୁଷକୁ। ପରବର୍ତ୍ତୀ ବଲ୍, ଓ ଜୋର ବୁଲେଇଥିଲା ବଲ୍, ସିଧା ୟର୍କର ବଲ୍, ଆୟୁଷ ବୁଝିପାରିନି, ସିଧା ଆଉଟ୍ ହେଇ ରିଟର୍ନ କରୁଛି ପାଭିଲିୟନକୁ। କିଛି ଅଭିଯୋଗ ଚିକୁଙ୍କର କି ଏକ୍ସଟ୍ରା ପ୍ଲେୟାର ଅଛି ବୋଲି ସାମ୍ନାରେ ଜଗିଥିବା ପ୍ଲେୟାର, କିନ୍ତୁ କିଶନ ମନା କରୁଛନ୍ତି କି ନାହିଁ। ଲାଷ୍ଟ ୱିକେଟ୍। ଚମତ୍କାର ଖେଳ ହେଉଛି, ଲାଗୁଛି ପୁରା ସଂଘର୍ଷପୂର୍ଣ୍ଣ ଖେଳ ହେବ ବୋଲି। ଗୋଟିଏ ୱିକେଟ୍ ସୋମୁ ମାଫିଆ। ଓ ଫାଷ୍ଟ ବଲ୍ ୱାଇଡ୍। ଡୁନୁଙ୍କର ଫାଷ୍ଟ ବଲ୍ ଫେସ୍ କରୁଛନ୍ତି ସୋମୁକୁ, କିନ୍ତୁ ପ୍ରଥମ ବଲ୍ ୱାଇଡ୍ ଦେଇଛି ସୋମୁ। ଆଉ 3 ରନ୍। ଏମିତି ଭୁଲ କଲେ ନିଶ୍ଚିନ୍ତ ମହଙ୍ଗା ପଡ଼ିବ। ଦେଖାଯାଉ ପରବର୍ତ୍ତୀ ବଲ୍, ଡିଫେନ୍ସ ସୁନ୍ଦର, ସରିଯାଇଛି ସୋମୁଙ୍କର ଓଭର। ବର୍ତ୍ତମାନ ଆଉ 3 ରନ୍ର ଆବଶ୍ୟକତା। ଷ୍ଟ୍ରାଇକ୍ କରିବ ସାଇଲେଣ୍ଟ କିଲର ଚିକୁ, ବୋଲିଂ କରିବ କିଏ ଜାଣି ହେଉନି। ସରି, ମିଲୁ। ଲାଷ୍ଟ ଓଭର ବୋଲିଂ କରିବା ମିଲୁ। ତା ସାମ୍ନାରେ ବ୍ୟାଟ୍ସମ୍ୟାନ୍ ସାଇଲେଣ୍ଟ କିଲର ଚିକୁ। ଫାଷ୍ଟ ଗୋଟିଏ ବଲ୍ ଟ୍ରାଏଲ୍ କରିଛି, କେମିତି ପକାଉଛି ସେ ନିଜ ଓଭରକୁ ପରଖିଛି ଦେଖିବା। କିଛି ଫିଲ୍ଡିଂରେ ପରିବର୍ତ୍ତନ କରୁଛି କିଶନ କ୍ୟାପ୍ଟେନ୍। କାର୍ଟୁନକୁ ଆଣିଛି ଅଫସାଇଡ଼୍ର କଭର ପାଖାପାଖି ଏରିଆ, ଆଉ ସେ ନୂଆ ପିଲାକୁ ଲେଗ୍ ସାଇଡ଼୍ ଅଞ୍ଚଳକୁ ଆଣିଛି। ଦେଖିବା, ଚିକୁ ଟିକେ ଅଫସାଇଡ଼୍ ପ୍ଲେୟାର। ଫାଷ୍ଟ ବଲ୍ ଦେଖାଯାଉ, ୱାଇଡ୍। ଏମିତି କଲେ ନିଶ୍ଚିନ୍ତ ମ୍ୟାଚ୍ ହାତଛଡ଼ା ହେଇଯିବ। ଆଉ 2 ରନ୍ ଜିତିବା ପାଇଁ ଫିଲ୍ଡରକୁ କ୍ଲୋଜ୍ କରିଦେଇଛି କ୍ୟାପ୍ଟେନ୍ କିଶନ। ଦେଖାଯାଉ ପରବର୍ତ୍ତୀ ବଲ୍ ମିଲୁର, ସିଧା ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ଓ ବଞ୍ଚିଗଲା ଅଳ୍ପକେ। ଆଉ 1 ରନ୍ ମାତ୍ର ଜିତିବା ପାଇଁ। ସାମ୍ନାରେ ଡାଇନାମିକ୍ ଡୁନୁ। ଚିକୁଙ୍କର ସୁନ୍ଦର ବ୍ୟାଟିଂ, ସୋମୁ ଫିଲ୍ଡିଂ କରିଥିଲା କିନ୍ତୁ ଠିକ୍ ସେ କରିପାରିନଥିଲା, ସେଥିପାଇଁ ଗୋଟିଏ ରନ୍ ହେଇଯାଇଛି। ଜିତିବା ପାଇଁ ଆଉ 1 ରନ୍। ଦେଖିବା ମିଲୁ ବଲ୍କୁ ଫେସ୍ କରିବ ଡୁନୁ। ଫାଷ୍ଟ ବଲ୍ ନୋ ବଲ୍। ୱିନ୍ କରିଦେଇଛି ଆଜି ଦୀପକ ଟିମ୍ ଫାଷ୍ଟ ମ୍ୟାଚ୍କୁ। ଡୁନୁଙ୍କର ଆଗ୍ରେସିଭନେସ୍ ଦେଖୁଥିବେ, ଶିବୁଙ୍କ ଆଗରେ ଏମିତି ଆଗ୍ରେସିଭ ମୋଡ଼ରେ ସେ କଥା କହୁଛନ୍ତି ଆଉ ସେଲିବ୍ରେସନ୍ କରୁଛନ୍ତି। ବଢ଼ିଆ ସୁନ୍ଦର ବ୍ୟାଟିଂ। ଖେଳ ଆଜି ପୁରା ରୋମାଞ୍ଚକର ହେବ। ସମସ୍ତ ପ୍ଲେୟାର ପ୍ରାୟ ପଳେଇ ଆସିଛନ୍ତି, ଦେଖୁଥିବେ ଖେଳ। ଆଉ ଗୋଟିଏ ମ୍ୟାଚ୍ ହେବ, ପ୍ରାୟ ତିନି ଚାରୋଟି ମ୍ୟାଚ୍ ହେବ। ନିଶ୍ଚିନ୍ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।